ପଶ୍ଚିମବଙ୍ଗ ପାଇଁ ବିଜେପିର 111 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ମଠଭଙ୍ଗାରୁ ଲଢ଼ିବେ ନିଶିତ ପରମାଣିକ, ଚୋପ୍ରାରୁ ଶଙ୍କର ଅଧିକାରୀ, ବାରାକପୁରରୁ କୌସ୍ତବ ବାଗଚୀ, କାମରହାଟୀରୁ ଅରୁପ ଚୌଧୁରୀ, ହିଞ୍ଜଲଗଞ୍ଜରୁ ରେଖା ପାତ୍ର, ସୋନାରପୁର ଦକ୍ଷିଣରୁ ରୂପା ଗାଙ୍ଗୁଲି, ଏନ୍ତାଲିରୁ ପ୍ରିୟଙ୍କା ତିବରୱାଲ, ମାଣିକତାଲରୁ ତାପସ ରାୟ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ପଶ୍ଚିମବଙ୍ଗ ପାଇଁ ବିଜେପିର 111 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ ଏବଂ ମଠଭଙ୍ଗାରୁ ଯେଉଁଠି ଲଢ଼ିବାକୁ ଯାଉଛନ୍ତି ନିଶ୍ଚିନ୍ତ ପରମାଣିକ, ଚୋପ୍ରାରୁ ଶଙ୍କର ଅଧିକାରୀ, ବାରାକପୁରରୁ କୌସ୍ତବ ବାଗଚୀ, କାମରହାଟୀରୁ ଅରୁପ ଚୌଧୁରୀ, ହିଞ୍ଜଲଗଞ୍ଜରୁ ରେଖା ପାତ୍ର, ସୋନାରପୁର ଦକ୍ଷିଣରୁ ରୂପା ଗାଙ୍ଗୁଲି, ଏନ୍ତାଲିରୁ ପ୍ରିୟଙ୍କା ତିବରୱାଲ, ମାଣିକତାଲରୁ ତାପସ ରାୟ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଏବଂ ବାରାକପୁରରୁ କୌସ୍ତବ ବାଗଚୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପିର ଇଏ 111 ଜଣିଆ ତାଲିକା ଘୋଷଣା ପରେ ଲାଗୁଛି ଯେମିତି ବିଜେପି ଆଗରୁ ତାର ଅଙ୍କ କଷିକି ରଖିଥିଲା, କସରତ ଅନେକ କରିଛି 5 ବର୍ଷ ଭିତରେ ଯେ ଯେଉଁ ଭୁଲ ତ୍ରୁଟି ଗତଥର ହୋଇଥିଲା ତାକୁ ବିଜେପି ଏଥର କେମିତି ସୁଧାରିବ, ବିଜେପି ଟିଏମସିକୁ କେମିତି ମାତ ଦେବ ପଶ୍ଚିମବଙ୍ଗରେ। ଏବଂ ୟା ଭିତରେ ଏସ୍ଆଇଆର୍ରେ ମଧ୍ୟ ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଭୋଟର ଲିଷ୍ଟରୁ ନାଁ କଟିଛି, ଯାହାକୁ ନେଇ ମମତା ଦିଦି ମଧ୍ୟ ବିଳବିଳଉଛନ୍ତି ଯେ ଜାଣି ଶୁଣି ଏସ୍ଆଇରେ ନାଁ କଟାଯାଇଛି, କାହିଁକିନା ସେମାନେ ହେଉଛନ୍ତି ତାଙ୍କର ଭୋଟର। ତେବେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଭୋଟର ସଜେଇ ଦିଦି ଯେଉଁ ଫାଇଦା ନେଉଥିଲେ, ଏଥର ତାହା ମଧ୍ୟ ଦିଦିଙ୍କ ସପକ୍ଷରେ ଯିବ ନାହିଁ। ଏବଂ ଇଏ ପଶ୍ଚିମବଙ୍ଗ ପାଇଁ ବିଜେପିର 111 ଜଣିଆ ପ୍ରାର୍ଥୀ ତାଲିକା ସାମ୍ନାରେ।